ଅବନ୍ତୀଙ୍କୁ ସମର୍ଥନ କରିବାକୁ ରାଜେନ୍ଦ୍ରଙ୍କ ଉପରେ ଥିଲା ପ୍ରବଳ ଚାପ। ମାନିନଥିଲେ ଫେରି ପାରିନଥାନ୍ତେ ଭଦ୍ରକ, ବାଟ ମଝିରେ ମାରି ଦିଆଯାଇଥାନ୍ତା। ଧାମନଗର ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ରଙ୍କ ସମର୍ଥକଙ୍କ ବିସ୍ଫୋରକ ବୟାନକୁ ନେଇ ହଇଚଇ। ଅଭିଯୋଗକୁ ବିଜେଡିର ଖଣ୍ଡନ। ଅର୍ଚ୍ଚନା ନାଗଫାସକୁ ନେଇ ତେଜିଲା ରାଜନୀତି। ମନ୍ତ୍ରୀ ବିଧାୟକଙ୍କ ବ୍ୟଭିଚାରକୁ ଘଣ୍ଟ ଘୋଡ଼ାଇବା ଅଭିଯୋଗରେ ସିପି ଅଫିସ ଆଗରେ ବିଜେପିର ହଲ୍ଲାବୋଲ, ଅହୋରାତ୍ର ସତ୍ୟାଗ୍ରହ। ସେପଟେ ଝାରପଡ଼ା ଜେଲରେ ନାଗ ଦମ୍ପତିଙ୍କୁ 15 ମିନିଟ୍ ଭେଟ ଅନୁମତି। ଭୁଲ କଲେ ଅଫିସର, ହେଲେ ତଣ୍ଡ ଗଣିବେ ସରକାର। ଏଲ୍ଆଣ୍ଡଟି କମ୍ପାନୀ ସହ 18 ବର୍ଷ ତଳର ମାମଲା କୋର୍ଟରେ ହାରିବା ପରେ 100 କୋଟି ପୈଠ ପାଇଁ ସରକାରଙ୍କ ନିଷ୍ପତ୍ତିରେ ବର୍ଷିଲା ବିଜେପି। ତାରା କହିଲେ, ଏଥିରେ ବି ହୋଇଛି ବଡ଼ ଧରଣର ଡିଲ୍। 75,000 ଯୁବାଙ୍କୁ ଆପଏଣ୍ଟମେଣ୍ଟ ଲେଟର, 10 ଲକ୍ଷଙ୍କୁ ଖୁବ୍ ଶୀଘ୍ର ମିଳିବ ସରକାରୀ ଚାକିରି। ଧନତେରସରେ ରୋଜଗାର ମେଳାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। କଟକ, ଭୁବନେଶ୍ୱର ସମେତ ଦେଶର 50 ସହରରେ ନିଯୁକ୍ତି ପତ୍ର ବଣ୍ଟନ। ଛେଳି ବଞ୍ଚାଇବାକୁ ଯାଇ ଜୀବନ ଗଲା। କେନ୍ଦୁଝର ତେଲକୋଇ ଥାନା ଟାଙ୍ଗିରି ଜୁଆଙ୍ଗ ସାହିରେ ବିଦ୍ୟୁତ୍ ଆଘାତରେ ତିନି ମହିଳାଙ୍କ ମୃତ୍ୟୁ। ଜଙ୍ଗଲରେ ବେଆଇନ ଭାବେ ଟଣାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିବା ଛେଳିକୁ ଉଦ୍ଧାର ବେଳେ ଅଘଟଣ। ଟି20 କ୍ରିକେଟ ବିଶ୍ୱକପ୍ ସୁପର 12 ଆରମ୍ଭରୁ ବଡ଼ ବିପର୍ଯ୍ୟୟ। ଉଦ୍ଘାଟନୀ ମ୍ୟାଚ୍ରେ ଆୟୋଜକ ଅଷ୍ଟ୍ରେଲିଆକୁ 89 ରନ୍ରେ ହରାଇଲା ନ୍ୟୁଜିଲାଣ୍ଡ। ମେଲବୋର୍ଣ୍ଣରେ କାଲି ଭାରତ ପାକ୍ ମ୍ୟାଚ୍ ଉପରେ ନଜର। ଏବଂ କିଏ ହେବେ ଏଥରକ କଂସ ମହାରାଜ? ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ମୁଖ୍ୟ ଚରିତ୍ରରେ ଅଭିନୟ ପାଇଁ କଳାକାରଙ୍କଠୁ ଚାଲିଛି ଆବେଦନପତ୍ର ସଂଗ୍ରହ। କଂସ ହେବାକୁ 40ରୁ ଅଧିକ ଆଶାୟୀ। ନଭେମ୍ବର 10ରେ ନାଁ ଚୟନ।